ଆଜି ଆମେ ତିଆରି କରିବା ଫୁଲକୋବି ଭଜା। ଏ ସିମ୍ପଲ୍ ଫୁଲକୋବି ଭଜାକୁ ଆମେ ଗୋଟେ ନୂଆ ଷ୍ଟାଇଲରେ ବନେଇବା, ଯାହାଦ୍ୱାରା କି ବହୁତ କମ୍ ତେଲ ମସଲା, ବହୁତ କମ୍ ସମୟରେ ବନିବ ଆଉ ଯେ କେହି ୟାକୁ ତିଆରି କରିପାରିବ। ଫୁଲକୋବିର ଏ ଭଜାଟି ବହୁତ ଟେଷ୍ଟ ଲାଗିଥାଏ। ରୁଟି, ଭାତ, ପରଟା, ପୁରୀ କିମ୍ବା ପଖାଳ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏ ଟେଷ୍ଟି ରେସିପି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, ଫେସବୁକ୍, ଇନଷ୍ଟା ପେଜ୍କୁ ଫଲୋ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଫୁଲକୋବିର ଭଜା ବନେଇବା ପାଇଁ ପ୍ରଥମେ ତ ଫୁଲକୋବିକୁ ଆମେ ଭଲ ଭାବରେ ଧୋଇକି ଛୋଟ ଛୋଟ ପିସ୍ରେ କାଟି ନେବା। ତାପରେ ଗୋଟେ ଡେକ୍ଚି କିମ୍ବା ଗୋଟେ କଡ଼େଇ ଗରମ କରିବା। ସେଥିରେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ପାଣିକି ଫୁଟିବା ପାଇଁ ଛାଡ଼ିବା। ସେଥିରେ ଆମେ ଅଧ ଚାମଚ ଲୁଣ ପକାଇ ନେବା ଆଉ ପାଣି ଫୁଟିଲା ପରେ ଆମେ ସେଥିରେ ଫୁଲକୋବିକୁ ଆଡ଼୍ କରିଦେବା। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି ଆଉ ତାକୁ ଟିକେ ବଡ଼ ପିସ୍ରେ ଏମିତି କାଟି ନେଇଛି। ଯେମିତି ଆମେ ତରକାରୀ ପାଇଁ କାଟୁଛେ, ଏକ୍ଜାକ୍ଟଲି ସେତିକି ଆମେ ସେଇ ସାଇଜ୍ରେ କାଟି ନେବା। ଏବେ ଆମେ କ'ଣ କରିବା? ଆଞ୍ଚକୁ ହାଇ ରଖିବା ଆଉ ଗୋଟେ ଥର ଏମିତି ବଏଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ମୁଁ ଏଠି ଘୋଡ଼େଇ ଦେଇଛି, ଜଲ୍ଦି ବଏଲ୍ ଆସିଯିବ। ତ ଯେମିତି ଆମର ପାଣି ଫୁଟିବା ଷ୍ଟାର୍ଟ ହେଲା, ଆମେ ଆଞ୍ଚକୁ ପୁରାପୁରି ବନ୍ଦ କରିଦେବା ଆଉ ଏମିତି ଗରମ ପାଣିରେ ରହିବା ପାଇଁ ଦେବା 2 ମିନିଟ୍ ପର୍ଯ୍ୟନ୍ତ। ଏହିପରିକା ଗରମ ପାଣିରେ ଥରେ ସିଝେଇବା ଦ୍ୱାରା ଫୁଲକୋବି ଭଲ ଭାବରେ ପରିଷ୍କାର ହେଇଯାଇଥାଏ, ଟିକେ ସଫ୍ଟ ହେଇଥାଏ, କିନ୍ତୁ ପୁରାପୁରି ସିଝି ନଥାଏ। ଆଉ ୟାକୁ ଯେତେବେଳେ ଆମେ ଭଜା ବନେଇବା, ଭଜାରେ ଆମେ ବେଶୀ ତେଲ ୟୁଜ୍ କରିବା ଦରକାର ପଡ଼େନି, ବହୁତ କମ୍ ସମୟରେ ବି ପ୍ରସ୍ତୁତ ହେଇଥାଏ। ତ ଏଇଠି ଆମର 2 ମିନିଟ୍ ହେଇଗଲାଣି, ତାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଫୁଲକୋବି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଭଜା ପାଇଁ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ବଡ଼ ଚାମଚ ତେଲ ପକାଇବା ଆଉ ତେଲକୁ ଗରମ କରିବା ପାଇଁ ରଖିବା। ଯେମିତି ତେଲ ଗରମ ହେଇଯିବ, ସେଥିରେ ଆମେ ଆଡ଼୍ କରିବା ପିଆଜ। 2ଟା ବଡ଼ ପିଆଜକୁ ମୁଁ କାଟିକି ଏମିତି ପକାଇ ନେଇଛି। ଏଇ ଭଜାରେ ଟିକେ ଅଧିକା କ୍ୱାଣ୍ଟିଟିରେ ପିଆଜ ନେବେ, ବହୁତ ବଢ଼ିଆ ଲାଗିଥାଏ। ପିଆଜ ଅଳ୍ପ ସମୟ ପାଇଁ ଭାଜି ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା କଟା ରସୁଣ, କଟା ଅଦା ଆଉ ତା ସାଙ୍ଗରେ କଟା କଞ୍ଚା ଲଙ୍କା। ଏସବୁ ପକାଇକି ଟିକେ ସମୟ ପାଇଁ ଭାଜି ନେବା। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା ବ୍ଲାଞ୍ଚ କରି ରଖିଥିବା ଫୁଲକୋବି। କୋବିକୁ ସିଝେଇଲା ବେଳେ କେବଳ ଧ୍ୟାନ ଦେବେ, ଓଭର କୁକ୍ କରିବେନି। ଯଦି ଅଧିକ ସିଝେଇ ଦେବେ, ତାହେଲେ ତାହା ଲତପତ ହେଇଯିବ, ବିଲକୁଲ ବି ମୁସୁମୁସିଆ ହେଇକି ଭଜାଟି ବନିବନି। ତ ୟାକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ମୁଁ ଆଡ଼୍ କରୁଛି ଫାଳେ କ୍ୟାପ୍ସିକମ୍ ଆଉ ତା ସାଙ୍ଗରେ ଫାଳେ ଟମାଟରକୁ। ଆଉ ଟମାଟର ପକାଇଦେଲା ପରେ ୟାର ଟେଷ୍ଟଟା ବହୁତ ଚଟପଟା ହେଇଯାଇଥାଏ, ବହୁତ ଟେଷ୍ଟ ଲାଗିଥାଏ। ଅଳ୍ପ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ କୋବିକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ତ ଆପଣମାନେ ବିଭିନ୍ନ ପ୍ରକାରର କୋବିର ରେସିପିକୁ ଘରେ ଟ୍ରାଏ କରିଥିବେ, କିନ୍ତୁ ଥରେ ଏଇ ପ୍ରୋସେସ୍ରେ ଖୁବ୍ କମ୍ ତେଲ ମସଲାରେ ବନେଇକି ଦେଖନ୍ତୁ ଏ କୋବି ଭଜାକୁ। ବିଲକୁଲ ବି ଟେଷ୍ଟରେ କମ୍ପ୍ରମାଇଜ୍ ନାହିଁ, କିନ୍ତୁ ବହୁତ କମ୍ ତେଲରେ ବନିଯାଇଥାଏ, ବହୁତ ଟେଷ୍ଟି ବି ଲାଗିଥାଏ। ଆଉ ହଁ, ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ମୋତେ ବହୁତ ଇନ୍ସପାୟାର ଲାଗିଥାଏ, ବହୁତ ମନୋବଳ ବଢ଼ିଥାଏ ଆଉ ବହୁତ ସାରା ରେସିପି ମୁଁ ଆପଣମାନଙ୍କ ପାଇଁ ଆଗକୁ ନେଇକି ଆସିବି ବୋଲି ଭାବିଛି। ସେଥିପାଇଁ ଆପଣମାନେ ମୋତେ ପ୍ଲିଜ୍ ହେଲ୍ପ କରନ୍ତୁ। ତ ଏଇଠି ଆପଣମାନେ ଦେଖିଲେ, ତାକୁ ମୁଁ ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ ଭାଜୁଛି, ଯାହାଦ୍ୱାରା କି ସବୁ ଫ୍ଲେଭର୍ କୋବି ଭିତରକୁ ଇନଫ୍ୟୁଜ୍ ହେଇଯାଇଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ଏକଦମ ସ୍ଲୋ ଫ୍ଲେମ୍ରେ ଭାଜିବା। ବର୍ତ୍ତମାନ ସେଥିରେ ଆମେ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ଆଉ ତା ସାଙ୍ଗରେ ଅଧ ଛୋଟ ଚାମଚ ମୁଁ ପକାଉଛି କରି ପାଉଡ଼ର, ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଆଉ ଏଥିରେ ଅଧ ଛୋଟ ଚାମଚ କସ୍ତୁରୀ ମେଥି ଆଡ଼୍ କଲି, ଯାହାଦ୍ୱାରା କି ତାର ଫ୍ଲେଭରକୁ ଏନହାନ୍ସ କରିଥାଏ ଆଉ କୋବି ଭଜାଟି ବହୁତ ହି ଟେଷ୍ଟି ଲାଗିଥାଏ। ଆଉ କୋବିକୁ ତ ଆପଣ ଯେତେ ସମୟ ମୁସମୁସିଆ କରିକି ଭାଜିବେ ନା ସ୍ଲୋ ଫ୍ଲେମ୍ରେ, ସେତିକି ଟେଷ୍ଟି ତାର ଭଜାଟି ବନିବ। ଏଇ ଦେଖନ୍ତୁ, କେତେ ସହଜ ଭାବରେ, କେତେ ଝଟପଟ ଆମେ ଏ ଭଜାକୁ ବନେଇଦେଲେ। ଲାଷ୍ଟରେ ଆମେ ଟିକେ ଧନିଆ ପତ୍ର ଏଥିରେ ପକାଇ ନେବା ଆଉ ତାକୁ ଗରମା ଗରମ ସର୍ଭ କରିବା। ପଖାଳ ଭାତ, ଗରମ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଏଇ ଭଜାଟି ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ହଁ, ଫେସବୁକ୍, ଇନଷ୍ଟା ପେଜ୍କୁ ଫଲୋ ବି କରିନେବେ। ତଳେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଛି, ଆପଣମାନେ ନିଶ୍ଚୟ ଚେକ୍ ଆଉଟ୍ କରିନିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜର କେୟାର ନିଅନ୍ତୁ। ଜୟ ଜଗନ୍ନାଥ।